ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବି ଓ ଏହା ସୁନିଶ୍ଚିତ କରିବି। ଯଦି ମୋ ପରିବାରରେ, ପଡ଼ିଶାରେ ଏବଂ ସମାଜରେ କେହି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି, ମୁଁ ତାଙ୍କ ସହିତ ବସିବା, ଖାଇବା, ବୁଲାବୁଲି କରିବାରେ କୌଣସି ଭେଦଭାବ ରଖିବି ନାହିଁ। ମୁଁ ଏହା ମଧ୍ୟ ଶପଥ ନେଉଛି କି ମୁଁ କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ ସାମାଜିକ ଭେଦଭାବ ରୋକିବା ଲାଗି ନିରନ୍ତର ଚେଷ୍ଟା କରିବି। ମୁଁ ଏହା ମଧ୍ୟ ଶପଥ ନେଉଛି କି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ କୁଷ୍ଠମୁକ୍ତ ଭାରତ ଗଠନରେ ସଦା ପ୍ରଯତ୍ନଶୀଳ ହେବି।